Jay Jagannath, welcome to my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଉ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି, ନିତ୍ୟକର୍ମ ସାରିକି, ମାନେ ଠାକୁର ପୂଜା ହେରିକା ମୋର ସବୁ ସରିଗଲାଣି। ଆଜି ଯେହେତୁ ଆମ ଘରେ, ଆମ ଗାଁରେ ରୋଷେଇ ନାହିଁ, କାହିଁକି ନା ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର, ଆଜି ହେଉଛି ଲାଷ୍ଟ ମଙ୍ଗଳବାର। ଆଜି ହେଉଛି ମୋର ଓଷା, ଆଜି ଲାଷ୍ଟ ଓଷା। ଆଉ ଆଜି ହେଉଛି ଅଗ୍ନି ପୂଜା। ଆମ ଗାଁରେ ମଠ ଘର ଆଗରେ ଆମର ହୋମ, ବୋଉ ନାହାନ୍ତି, ହୋମ ହବ। ହୋମ ହବ ଆଉ ହୋମ ହେଇସାରିଲା ପରେ ଯାଇକି ଚୁଲି ଲାଗିବ। ଏଠି ଯାଇକି ଚୁଲି ଲାଗିବ, କାହିଁକି ନା ଆଜିକା ଦିନରେ ଆମ ଗାଁରେ ନିଆଁ ଲାଗିଯାଇଥିଲା ବହୁତ ଜୋରେ। ଆଉ ସେଥିପାଇଁକା ସେଇ ଦିନଠୁ ନିଆଁ ଏମିତି ଲାଗି ପଡ଼ିକି କ'ଣ ଠାକୁରଙ୍କ ଆଗରୁ ନିଆଁ ଲିଭେଇଲେ। ସେଇ ଦିନଠୁ ପ୍ରତିବର୍ଷ ଆଜିକା ଦିନରେ ଚୈତ୍ର ମାସ ପୂର୍ଣ୍ଣମୀ ଦିନ ଆମର ହୁଏ ଅଗ୍ନି ପୂଜା ହୁଏ। ଆଉ ଅଗ୍ନି ପୂଜା ସରିଲେ ନିଆଁ ଯାଇକି ରୋଡ଼ ଉପରେ ପଣା ହେରିକା ଦିଆ ସରିଲା ପରେ ଯାଇକି ଆମ ଗାଁରେ ସମସ୍ତଙ୍କର ଚୁଲି ଲାଗେ। ସେଥିପାଇଁକା ଆଜି ରୋଷେଇବାସରୁ ପୁରା ମୁକ୍ତି। ରୋଷେଇବାସ ଆଜି ବିଲକୁଲ ବି ନାହିଁ। କାଲିଠୁ ବୋଉ ସେଥିପାଇଁକା ଗୁଡ଼ିଆ ଦୋକାନରେ ବରା ଦେଇ ଦେଇଛନ୍ତି, ପିଠା ତରକାରୀ ଆଣିକି। ବୋଉ ବାପା ହେରିକା ସମସ୍ତେ ଏଇନା ଖାଇବେ ନା ଗୋଟେ ଦୁଇଟା ଯାଇକି, ଗୋଟେ ଦୁଇଟା ପରଠୁ ରୋଷେଇ ଆରମ୍ଭ ହେଇଯିବ। କିନ୍ତୁ ମୋର ଆଜି ଓଷା, ମୁଁ ଆଜି କିଛି ଖାଇବିନି। ଦେଖିବା ଏଇନା ସକାଳେ କ'ଣ ଖିଆ ହେଉଛି। ଚାଲ, ଆଗ ପଣା ପାଇଁ ସବୁ ରେଡ଼ି କରିଦେବା। ଦାଣ୍ଡରେ ପୂଜା ହେବ, ତାପରେ ଦେଖିବା କ'ଣ ହେଉଛି। ଘରେ ଆମର ବୋଉ ଆମର ସବୁତକ ପୂଜା ସାମଗ୍ରୀ ସେପଟେ ରେଡ଼ି କରୁଛନ୍ତି। ଆଉ ମୁଁ ଏଇଠି ଫଳ ହେରିକା ସବୁ ଟିକ ଟିକ କରି କାଟି ଦେଇକି ଏକାଥରେ ବଡ଼ ଟପ୍ରେ ଆଜି ଟିକେ ଅଧିକ ପଣା ହେବ, ଯେହେତୁ ସମସ୍ତେ ପଇସା ଆଦାୟ କରିକି ଆଜି ପୁରା ପଣା କରୁଛନ୍ତି। ସମସ୍ତେ ଆଜି ଅଧିକା ଲେଖା ପଣା ନେବେ ଘରକୁ। ସେଥିପାଇଁକା ଫଳ ସେଉ ହେରିକା ସବୁ ଟିକ ଟିକ କରି କାଟିଦେବା, ନଡ଼ିଆ କୋରାକୋରି ସବୁ ସବୁ କରିଦେବା। ଲାଷ୍ଟକୁ ସେଠି ଯାଇକି ପଣା ହେବ। ଏଥର କିନ୍ତୁ ପଣାଟା ମୁଁ କରିବି। ଫାଇନାଲି ଏଠି ମାନେ ସବୁତକ ଭୋଗରାଗ ମୁଁ ପୁରା ସଜାଡ଼ି ଦେଇଛି ପଣା ପାଇଁକା। ଖାଲି ପୂଜା ପାଖକୁ ଗଲା ମାନେ ୟାକୁ ଚକଟା ହେଇକି ପଣା ହେବ। ଖାଲି ଏଥିରେ ଲାଷ୍ଟ ଖାଲି ପଡ଼ିବ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ। ଆଉ ଏଠି ତକ ଆମର ଫୁଲ, ଯେଉଁଟାକି ଆମେ ସକାଳୁ ଚାଲିବାକୁ ଯାଇଥିଲୁ, ନେଇକି ଆସିଛୁ। ଇଏ ରହିଲା ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ। ଏ ବାବାରେ, ବହୁ ମସଲା ମସଲା ବହୁତ ହେଇଯିବ। ଇଏ ଆମର ଦାଣ୍ଡରେ ପନ୍ଥେଇ ପୂଜା ହେରିକା ସବୁ ସରିଗଲା। ଏବେ ଜଷ୍ଟ ଟିକେ ପଣା ପାଣି ଦେଇକି ଆମେ ଆସି ଟିକେ ରେଷ୍ଟ ନେଉଛୁ। ଆଉ ବର୍ତ୍ତମାନ ଆମର ମଠ ଘରଟି ତ ମଠ ଘର ସେଠି ଆମର ହୋମ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଭାଇନା ଏଠି ଆମର ହୋମ କରୁଛନ୍ତି ଆଉ ମଠ ଘର ଭିତରେ ତ କୀର୍ତ୍ତନ ହେଉଛି। ମୋ ଝିଅ ସେଠି ଯାଇକି ବସିକି ଦୌଡୁଛି। ବର୍ତ୍ତମାନ ଯେମିତି ସରିଲା ମାନେ ପୁଣି ଆଉ ପୁଣି ରୋଷେଇ କରିବା ପୁଣି ପଡ଼ିବ। ପ୍ରୀତି, ଏ ପ୍ରୀତି, ଆସେ ଆସେ। ଆରେ ଲାଗିଛି, ଉପରେ ଲାଗିଛି, ଆଲୋ ଉପରେ ଲାଗିଛି। ମତେ ପ୍ରୀତି ଆମର ରାଜଯୋଗ ଦେଖିବାରେ ଏତେ ସିଏ ପୁରା ପାଗଳ ହେଇଯାଉଛି ନା କହନି ଆଗ ଏକାଥରେ। ଯେମିତିକି ଆପଣମାନେ ଜାଣିଥିବେ, ଏବେ ତ ସବୁଠି ଖାଲି ମେଳନ ହିଁ ମେଳନ ଚାଲିଛି। ବାଳକାଟି ମେଳନ ଗଲା, ହଇରାଜପୁର ମେଳନ ଗଲା, ତାପରେ ପୂବା ମେଳନ ଗଲା, ଲିଙ୍ଗିପୁର ମେଳନ ଗଲା, ତାପରେ ଏବେ ଚାଲିଛି ଧାକୁଲେଇ ପୀଠର ମେଳନ ଚାଲିଛି। ଆଜି ହେଉଛି ବାଣମରା। ଆଉ କେଉଁ ଦିନଠୁ ଇଏ ବାବୁ ଆମର କହିଲେଣି ଧାକୁଲେଇ ମେଳନ ଯିବା ପାଇଁକା, ସେଥିପାଇଁକା ଭାବିଛୁ ଆମେ ଆଜି ପ୍ଲାନିଂ କରିଛୁ ଧାକୁଲେଇ ମେଳନ ଯିବା ପାଇଁକା। ଆଉ ଗାଡ଼ି ଫାଡ଼ି ଲୋକ ବି ସମସ୍ତେ ବି ପୁରା ଠିକ୍ ହେଇଛୁ ଯିବା ପାଇଁକା। ମୁଁ ଯିବି, ଇଏ ଯିବେ, ଇତିବୃତ୍ତି ରିଙ୍କି ଯିବେନି ମନା କରୁଛନ୍ତି, ଆଉ ଜ୍ୟୋତି ଯିବ, ବୋଉ ଯିବେନି, ଆଉ ସାନ ଖୁଡ଼ି ଯିବେ, ଆଉ ନାନା ଯିବ, ଦୁଇଟା ପିଲା ଯିବେ ନାନାର। ଆଉ ଆମେ ଯିବାର ଅଛି, ଦେଖିବା କ'ଣ ହେଉଛି। ଯଦି ମୁଁ ଯାଏ, ଆମେ ଯାଉ, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି ଧାକୁଲେଇ ପୀଠ କେଉଁଠି କ'ଣ। ଆଉ କିନ୍ତୁ ଭାରି ଚୋର ଜାଗା ସେଇଟା। କିନ୍ତୁ ଯେତେବେଳେ ବି ଧାକୁଲେଇ ପୀଠ ଟିକେ ଯିବେ, କିଛି ସୁନା ଗହଣା କିଛି ପିନ୍ଧିକି ଯାଇନଥିବେ, ପୁରା ନର୍ମାଲ ସିମ୍ପଲରେ ପୁରା କିଣା ଜିନିଷ ହିଁ ପିନ୍ଧିକି ଯିବେ। ଏଠି ବହୁତ ହି ଚୋରି ହୁଏ। ଆମେ ଯେହେତୁ ଏଠୁ ବାହାରିବୁ, ଏଠୁ 5ଟାରେ ଆମେ ବାହାରିବୁ, ଆସିଲା ବେଳକୁ ଯାହାହେଲେ ରାତି ବି ହେଇଯିବ। ଆଉ ଦେଖିବା, ଇତିବୃତ୍ତି ତ ଯିବେନି, କାହିଁକି ଯିବେନି ସେଇଟା ତାଙ୍କଠୁ ପଚାରିକି ବୁଝିବା।
ପ୍ରୀତି ଆସିକି ପହଞ୍ଚିଗଲା। ପ୍ରୀତି, ଆମେ ଆଜି ଯିବୁ ଧାକୁଲେଇ ପିଠା ମେଳନ ଦେଖିବାକୁ। ତମ ସବୁ କେହି ଯିବନି ନା? କଣ ପାଇଁ ଯିବୁନି ଟିକେ କହିଲୁ ଆଗ।
ନା, ଯିବି।
ଯିବୁ ସତରେ ନା କଣ?
ହଁ, ଯିବି।
ଆଉ ଇତି ଯିବ? ତମେ ଏକାଥରକେ କହୁନ, ଆମେ ସେଇ ଅନୁସାରେ ଗାଡି ଠିକ କରିବ କି ନାଇଁ? ତାହେଲେ ତ ତୋ ବୋଉ କହିବୁନି ନା ଯିବାକୁ? ତାହେଲେ ତୋ ବୋଉ ତ ଯିବେନି, ମନା କରୁଥିଲେ, କହୁଥିଲେ ଯିବେନି। କାହିଁକି ନା ତାଙ୍କ ସାର୍ ଯିଏ ଟ୍ୟୁସନ ବନ୍ଦ କରୁଛନ୍ତି, ସାର୍ କଣ କରୁଛନ୍ତି, ବାହାରେ ଆଣ୍ଠୁଆ ବସେଇ ଦଉଛନ୍ତି, ଗୋଟେ ଫଟୋ ଉଠେଇ ଦେଇକି ତାକୁ ଗ୍ରୁପରେ ସେୟାର କରିଦଉଛନ୍ତି। ସେଇଥିପାଇଁକା କହିଲେ କେହି ଯିବେନି ବୋଲିକା। ପୁଣି ଏବେ କଣ କହୁଛି ମୁଁ ଯିବି ବୋଲିକା। ମାନେ ଲାଷ୍ଟକୁ ଆମେ ଫାଇନାଲିରେ ଦେଖିବା କିଏ କିଏ ଯାଉଛନ୍ତି, କିଏ କିଏ ଯାଉନାହାନ୍ତି। ଆଉ କୋଉ ଯାଇକି ପୂଜା ଗଲାଣି? ପୂଜା ଚାଲିଛି, ପୂଜା ଚାଲିଛି ବା।
ଝୁଆ ଦେଖିବୁ।
ଏହି କ ମାମା କୁଆଡ଼େ ପଳେଇଛି।
ମାମା ନାହିଁ, ଟିଚର କୁଆଡ଼େ ଯାଇଛି, ଦେଖୁନୁ, ନାହିଁ ମାମା। ରହୁନୁ, ଥୋଇକି ଏଇଟା ଆମେ କରିବୁ।
ତୁ ସେଠି କାଇଁ ଯାଇ ଦୌଡୁଥିଲୁ ସେଠି ତୁ?
ଝିଅ, ଝିଅ, ଝିଅ ଦେଖେ, ଝିଅ ଦେଖେ।
ପୂଜା ଦେଖୁଥିଲୁ? ଦେଖ ନା, ଥରେ ସିଏ ବିସ୍କୁଟରେ ଖାଇଦେଇଛି ବୋଲି ସେଇଆକୁ ବାରମ୍ବାର ବାରମ୍ବାର ଚେଷ୍ଟା କରୁଛି। ସେପଟକୁ ନେଇ ଚାଲ, ସେପଟକୁ ନେଇ ଚାଲ ଏକାଥରେ। ମୋର ବି ମନେ ନାହିଁ ତମେ କହିଥିଲ ଆଣିବ ବୋଲିକା। ଆପଣମାନେ ଦେଖିପାରୁଥିବେ, ମାନେ ଭାଗ୍ୟରେ ଥିଲା ଠାକୁରଙ୍କ ପ୍ରସାଦ ଖାଇବାକୁ ମିଳେ। କାଲି ମୋତେ କହିଥିଲେ ଯେ ହଠାତ୍ କିନା ଆଉ ଯିବା, ମୁଁ କ'ଣ କରିବି ନା ଲିଙ୍ଗରାଜ ମନ୍ଦିରରୁ ଅଭଡ଼ା ଆଣିବି ବୋଲି କହିଥିଲି। ଏବେ ତ ମୋତେ ନିଦ ଲାଗିଛି, କିନ୍ତୁ ସିଏ କେତେବେଳେ ଯାଇକି ଅଭଡ଼ା ନେଇକି ବି ଆସି ସାରିଛନ୍ତି। ଏବେ ତ ଅଗ୍ନି ପୂଜା ଆମର ସରିଗଲାଣି, ସମସ୍ତଙ୍କ ଘରେ ଚୁଲି ବି ଲାଗିଲାଣି, କିନ୍ତୁ ଆମ ଘରକୁ ଆସିଛି ଅଭଡ଼ା। ଏକ୍ସଟ୍ରା ଡାଲି, କେତେ ପ୍ରକାର ଆଇଟମ୍ ନେଇକି ଆସିଛନ୍ତି ରେ ବାବା। ଅନ୍ନ, ଡାଲି, ଦହି ପାଚେଡ଼ି, ଖଟା, ବେସର, ଆଉ ଏଇଟା ହେଉଛି ହାଣ୍ଡି, ବାଇ ହାଣ୍ଡି, ଯେଉଁଟାକି ଟଳଟଳ ହେଉଛି ରେ ବାବା। ଏଇଟା ଏଇଠି ରଖିଦେବା। ଆଜ୍ଞା। ଆଉ କ'ଣ ଦେବି? ଆଉ କ'ଣ ରହିଲା?
4:30।
ମୁଁ ସାଇକେଲ ତଳୁ ଗୋଟେ ଫଟୋ।
ହୁଁ, ବାବୁଲି ବି କହିଛି। ନାଇଁ, ସେ ଅଜା ଦୋକାନ ବାବୁଲି।
ଶାଢ଼ୀ।
କଥା ସରିଯାଇଛି। କଥା ନାଇଁ, କଲା କାମ ଅଛି, ଚକ୍ର କାଟିବି। ଏ ଆମର ନାନା ଯିବନି।
ଭଉଣୀ ଡାକୁନ, ଏଇଠି ହାତ ଖାଇଦେବେ, ପଡ଼ିବ।
ପାଚେଡ଼ି ଦିଅ। ବଳିବ।
ବଳିବ ସିଏ ଦେଖୁନ, ମୁଁ ଦି ଜଣଙ୍କୁ ଦେଖିଲି। ପରେ ଅଭଡ଼ା ଟିକେ ଖିଆ ହେଲା ଟିକେ। ବର୍ତ୍ତମାନ ଅଭଡ଼ା ଖାଇକି ତମମାନଙ୍କୁ ସବୁ କେମିତି ଲାଗୁଛି? କଣ ଖାଇଯାଉଛ ଏ? ହେଲେ ଇତି, ତତେ କେମିତି ଲାଗୁଛି? ଏତିକି ଭଲ ଲାଗୁନି ଇତି ମୁହଁରୁ ଜଣା ପଡୁଛି। ଇତିର ନୋ ରିଆକ୍ସନ। ଯଦି ଆଇଁଷ ହେଇଥାନ୍ତା, ଇତି ମୁହଁ ଟେକିକି ପୁରା ଆଇଁଷ ହେଇଛି ବୋଲି। ଆଁ?
କାଲି ସେ ମାଛଟା
କାଲି ଆଇଁଷ ବାର। ମାଛ ମତେ ଯୋଉ ଛାଡ଼ିଥିଲ ଇନଷ୍ଟାଗ୍ରାମରେ, ପୋଦିନା ଧନିଆ ଚଟଣି ମିଶେଇକି ଥରେ ବା ମୁଁ କରିଥିଲି।
ନା, ଏଇଟା ଅଲଗା।
ଯାହା ଯାହା ଦେଖାହବ ମୋବାଇଲରେ ସାଥେ ମୋ ପାଖକୁ ଛଡ଼ା ହବ, ଏଇଟା କର। ଆମେ ଗୋଟେ ହୋଟେଲ ଖୋଲିବା କି ଭଲ ଚାଲନ୍ତା ଯେ। ଦେଖିବା, ଆମେ ଆଗକୁ ଗୋଟେ ଭଲ ହୋଟେଲଟେ ଖୋଲିବାର ଆମର ପ୍ଲାନିଂ ଅଛି। ମାନେ ଦେବାଦେବୀଙ୍କର ଦର୍ଶନ ମିଳିବ, ତମର ଦର୍ଶନ ମିଳିବନି। ଦେଇକି ଆଇଲ। ଫାଇନାଲି ସମସ୍ତେ ଅଭଡ଼ା ଖାଇସାରିଲେ, ଆଉ ଏବେ ଆମେ ସମସ୍ତେ ବସିଛୁ ଅଭଡ଼ା ଖାଇବା ପାଇଁକା। ମୋ ଝିଅ ଜମା ଖାଇନି ବା, ଅଳ୍ପ ଟିକେ ନାକୁ ଖାଇଛି। କ'ଣ ପାଇଁ କେଜାଣି ତାକୁ ଇଚ୍ଛା ହେଲାନି ଖାଇବାକୁ। କ'ଣ ଭଲ ଲାଗୁଛି ଆଜି? କେତେ ଭାଗ୍ୟ ଯେ ଆମର ପୁରା ଆଜି ମହାଦେବଙ୍କର ଅଭଡ଼ା ଆସିଛି।
କାଲିଠୁ କହିଲେନି ଆଣିବେ ବୋଲି, ମୋର ଏତେ ଲକ୍ଷ୍ୟ ନାହିଁ। ମୁଁ ଗଲା ନିଦ ନାଗିକି ମତେ। ଆଉ ସିଏ ସେଠିକି ଯାଇକି ମତେ ଫୋନ କରି କହୁଛି ମୁଁ ନେଇକି ଯାଉଛି।
ଦାଦା ଭାବିଲେ ମୁଁ ଡବଲ ରୋଷେଇ କରୁଛି, ମୁଁ ଖାଲି ଅରୁଆ ଡାଲମା। ତମେ କଣ ଅରୁଆ ଡାଲମା ଦେଖ ଆମର।
ଓକେ, ଯିବା ଆଗ ଖାଇଦେବା, ତାପରେ କଥାବାର୍ତ୍ତା ହେବା। ଖାଇବା ଟାଇମ୍ରେ କଥାବାର୍ତ୍ତା ହେଲେ ଭଲ ହେବ। ସେ ସବୁ ଦାବି ସାରିଲାଣି। ଯେହେତୁ ଖାଲି ଅରୁଆ ଯୋଉ ଖାଉଛୁ ଖା, ଯେତେବେଳେ ତୋ ପେଟ କାଟିବ।
ସେଇଆ ମଡେଇ ଖାଇଲେ ହାତ ମାରି।
ହଁ, ହଉ, ତୁ ଖାଉନୁ ଖା, ଯେତେବେଳେ ପେଟ କାଟିବ ତୁ ମତେ।
ତୁ ଖାଉ ଯାହା ଖାଉଛୁ।
ଅରୁଆ ତୋର ଖାଲି ପେଟ କଣ ହଉଛି? କାଲି କୋଉଭଳିଆ ହଉଥିଲା ଦୁଷ୍ଟ ଆଗ ଝଣଝଣିଆ ଅରୁଆ ତୋର ଖାଇବୁ ତୁ ଖାଲି।
ଡାଲି ଗୋଳେଇ ଖାଉନୁ ଝୁଅ। ଦେଖିବି। ଡାଲି ଆରେ ସେମିତିଆ କଣ ଆମର ଯେମିତି କହୁଥିଲେ ଡାଲେମା ଆଣିବୁ ବୋଉ ବୋଲି, ମୁଁ ବାବାଙ୍କୁ ମୁଁ ଜମା ନୁହଁ, ମିଛ ଡାଲି ଆଣ ଗାଁ କେହି ଖାଇବୁନି ଡାଲମା। ହଁ, ଗୋଟିଏ ନା ଯୋଡ଼ିଏ ଡାଲମା ଦେଇଥାଉ ଗୋଟେ ପଟେ।
ଫାଇନାଲି ଖିଆପିଆ ହେରିକା ସବୁ ସରିଗଲା। ଆଉ ଅଭଡ଼ା ଖାଇକି ଆଜି ଏତେ ଶାନ୍ତି ଲାଗୁଛି, ମାନେ ପୁରା ଖାଇବାଟା ପୁରା ଜମିଗଲା ଏକାଥରେ କହିବାକୁ ଗଲେ ବି। ଏବେ ଯିବା ଟିକେ ରେଷ୍ଟ ନେବା, ତାପରେ ଆମେ ବାହାରିବା। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଆମେ ଯିବୁ ଧାକୁଲେଇ ପୀଠ। ଏବେ ତ ଆସିକି ବାଜିଲାଣି 3ଟା ବାଜିଲାଣି। ଆଉ 3ଟା ପରେ ଆମେ ଘରୁ ବାହାରିବୁ, 4:30 5ଟା ଭିତରେ ବାହାରିବୁ। ଗାଡ଼ି ଆସିବ ଆମର 5ଟାରେ ଆସିବ ଗାଡ଼ି। ଆଉ ଯିବା ଧାକୁଲେଇ ପୀଠ ବୁଲିବା, ଆପଣମାନଙ୍କୁ ମୁଁ ବୁଲେଇବି, ସେଇଟା ଆମେ ଦେଖିବା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଦେଖୁଥାନ୍ତୁ ମୋ ଚ୍ୟାନେଲ୍ ସନ୍ଧ୍ୟା ଲାଇଫ୍ ଷ୍ଟାଇଲ୍। ରହୁଛି, ଜୟ ଜଗନ୍ନାଥ।